ଆପଣଙ୍କ କାନରେ ବାଜୁଥିବା ଏହି ଶବ୍ଦ କୌଣସି ସାଧାରଣ ଶବ୍ଦ ନୁହେଁ। ଏ ଶବ୍ଦ ସମୟର ଶବ୍ଦ। ଇଏ ହେଉଛି ସେହି ସମୟ ଯିଏ ଆମକୁ ନିଘୋଡ଼ ନିଦ୍ରାରୁ ଜାଗ୍ରତ କରାଇପାରେ। ଇଏ ହେଉଛି ସେହି ସମୟ ଯିଏ ଆମକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ବାଧ୍ୟ କରିଦିଏ। ଇଏ ହେଉଛି ସେହି ସମୟ ଯିଏ ଆମକୁ ପ୍ରତ୍ୟେକ କାମ କରିବା ପାଇଁ ବାଧ୍ୟ କରିଥାଏ। ଇଏ ହେଉଛି ସେହି ସମୟ ଯାହାକୁ ଆପଣ କେବେ ବି ଅଟକାଇ ପାରିବେ ନାହିଁ। ଦୁନିଆର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜିନିଷ ରହିଯାଇପାରେ, କିନ୍ତୁ ସମୟ କେବେ ବି କାହା ପାଇଁ ଅପେକ୍ଷା କରେ ନାହିଁ। ଆପଣ ଇଂରାଜୀରେ ଗୋଟିଏ କଥା ଶୁଣିଥିବେ, "Time is a tide who wait for none." ଅର୍ଥାତ୍ ସମୟ ଏମିତି ଏକ ସ୍ରୋତ ଯେ କାହାକୁ କେବେ ବି ଅପେକ୍ଷା କରେ ନାହିଁ। ସମୟ ଆମକୁ ଫ୍ରିରେ ମିଳିଥାଏ। ଆପଣ ସମୟକୁ ବ୍ୟବହାର କରିପାରିବେ, କିନ୍ତୁ କିଣିପାରିବେ ନାହିଁ। ଯଦି ଗୋଟିଏ ଥର ସମୟକୁ ଆପଣ ହରାଇ ଦିଅନ୍ତି, ଦ୍ୱିତୀୟ ଥର ଆପଣ ସେହି ସମୟକୁ କେବେ ବି ପାଇପାରିବେ ନାହିଁ। ଅନେକ ସମୟରେ ଆମେ ସମୟକୁ ପଇସା ସହିତ ତୁଳନା କରିଥାନ୍ତି। ଯଦି ଆମେ କିଛି ପଇସା ଖର୍ଚ୍ଚ କରନ୍ତି, ତାହେଲେ ବହୁତ ଭାବିଚିନ୍ତି ଖର୍ଚ୍ଚ କରିଥାନ୍ତି। କିନ୍ତୁ ଯେତେବେଳେ ସମୟର କଥା ଆସିଥାଏ, ଆମେ ସେତିକି ଭାବନ୍ତି ନାହିଁ। କାରଣ ଆମେ ଏ କଥା ଭାବନ୍ତି, ଆମ ପାଖରେ ସମୟ ବହୁତ ଅଛି। ଯେତେବେଳେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାର ଥାଏ, ସେତେବେଳେ ଆପଣ ଆଜି କରିବି, କାଲି କରିବି, ପରେ କରିବି, ଏମିତି ଭାବିବାରେ ଅନେକ ସମୟ କାଟି ଦେଇଥାନ୍ତି। ପଇସା ଆମ ପାଖରେ ବହୁତ କମ୍ ଥାଏ, ସେଥିପାଇଁ ଆମେ ପଇସାକୁ ଅଧିକ ମହତ୍ତ୍ୱ ଦିଅନ୍ତି, କିନ୍ତୁ ସମୟକୁ ଅଧିକ ମହତ୍ତ୍ୱ ଦିଅନ୍ତି ନାହିଁ। ଯଦି ଆପଣ ବି ଏକଥା ଭାବୁଛନ୍ତି ଆପଣଙ୍କ ପାଖରେ ସମୟ ବହୁତ ଅଛି, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। 2500 ବର୍ଷ ପୂର୍ବେ ଗୌତମ ବୁଦ୍ଧ କହିଥିଲେ, ମଣିଷ ସେତେବେଳେ ସବୁଠାରୁ ବଡ଼ ଭୁଲ କରିଥାଏ ଯେତେବେଳେ ସିଏ ଏକଥା ଭାବିଥାଏ, ମୋ ପାଖରେ ସମୟ ବହୁତ ଅଛି। ଯେଉଁମାନେ ଏକଥା ଭାବୁଛନ୍ତି ପଇସା ସମୟଠାରୁ ବଡ଼, ସେମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି। ପଇସା ସମୟଠାରୁ ବଡ଼ ନୁହେଁ, ବରଂ ସମୟ ପଇସା ଠାରୁ ବଡ଼। କାରଣ ଆମେ ସମୟକୁ ବ୍ୟବହାର କରି ପଇସା ରୋଜଗାର କରିପାରିବା, କିନ୍ତୁ ପଇସା ଖର୍ଚ୍ଚ କରି ସମୟକୁ କିଣିପାରିବା ନାହିଁ। ଆପଣଙ୍କ ଜୀବନରେ ବିତି ଯାଇଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତ ଆପଣ କୋଟିଏ ଟଙ୍କା ଖର୍ଚ୍ଚ କରି ବି ପୁନର୍ବାର ଫେରାଇ ଆଣିପାରିବେ ନାହିଁ। ସମୟ ଆମ ସମସ୍ତଙ୍କ ପାଖରେ ରହିଛି। ଆମମାନଙ୍କ ଭିତରୁ କିଏ ସମୟର ଠିକ୍ ଭାବରେ ବ୍ୟବହାର କରିପାରୁଛି? ଆମର ଏହି ଗୋଟିଏ କାମ ଭବିଷ୍ୟତରେ ଆମକୁ ମହାନ କରିଦେଇଥାଏ। ମାର୍କ ଜକରବର୍ଗ ନିଜର ସମୟ ବଞ୍ଚାଇବା ପାଇଁ ସବୁବେଳେ ଗୋଟିଏ ସାର୍ଟ ପିନ୍ଧିଥାନ୍ତି। ଏଲନ୍ ମସ୍କ ବର୍ଷରେ 365 ଦିନ କିଛି ନା କିଛି କାର୍ଯ୍ୟରତ ରହିଥାନ୍ତି। ସମୟ ସମସ୍ତଙ୍କୁ ମିଳିଥାଏ ନିଜ ଜୀବନକୁ ବଦଳାଇବା ପାଇଁ, କିନ୍ତୁ ଜୀବନ ସବୁବେଳେ ସୁଯୋଗ ଦେଇନଥାଏ ସମୟକୁ ବଦଳାଇବା ପାଇଁ। ଓଡ଼ିଆରେ ଗୋଟେ କଥା ଅଛି, କାଲି ଯା କରିବ ଆଜି ତାହା କର, ଆଜି ଯା କରିବ ଏବେ, କ୍ଷଣିକ ଜୀବନ କ୍ଷଣିକେ ସରିବ, କର୍ତ୍ତବ୍ୟ କରିବ କେବେ? ପ୍ରତିଦିନ ସକାଳୁ ଶଯ୍ୟା ତ୍ୟାଗ କରିବା ପରେ ପ୍ରଥମେ ନିଜ ନିଜକୁ କୁହନ୍ତୁ, ଆଜି ମୁଁ ଗୋଟିଏ ସେକେଣ୍ଡ ବି ବର୍ବାଦ କରିବି ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ, ଜୀବନର ପ୍ରତ୍ୟେକ ମିନିଟକୁ ଭଲ ଭାବରେ ଭଲ କାମରେ ଉପଯୋଗ କରନ୍ତୁ। ନିଜକୁ ନିଜେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସମୟ ଆପଣଙ୍କୁ ବଦଳାଇବା ପାଇଁ ବାଧ୍ୟ ହେବ। ଯଦି ନିଜକୁ ନିଜେ ବଦଳିଗଲେ ବହୁତ ଭଲ କଥା, ଆଉ ଯଦି ସମୟ ଆପଣଙ୍କୁ ବଦଳାଇ ଦିଏ, ତାହେଲେ ଆପଣଙ୍କୁ ବହୁତ କଷ୍ଟ ସହ୍ୟ କରିବା ପାଇଁ ପଡ଼ିବ। ସମୟର ସଦୁପଯୋଗ କରିବା ଶିଖିଯାଆନ୍ତୁ, ନହେଲେ ଜୀବନର ସୂର୍ଯ୍ୟ ବୁଡ଼ିଯିବା ପାଇଁ ଅଧିକ ସମୟ ଲାଗିବ ନାହିଁ।